ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛେ ମୋର ଗୋଟେ ତ ନୂଆ ବ୍ଲଗ୍ ନେ। ତ ଗାଇସ୍, ଆଜି ମୁଁ ସକାଳୁ ସକାଳୁ କାଁ କାମ କରସି ଟିକେ ଦେଖିପାରୁଥିବ। ଏଇଟା ଅଛି ଆମର କୋବି ବେର୍। ତ ମୁଇଁ ଏଇଟା ପେନ୍ ଦେବା ଲାଗି ଲାଗିନି। ତ ଚାଲ ଟିକେ ତମକେ ଦେଖେଇ ଦଉଛେ। ତ ଦେଖିପାରୁଥିବ, ଏଇଟା ଆମର ମୂଲା ଜଗା ହେଇଛି। ଏଇଟା ମୂଲା, ତ ପାତଲଘଟା ଜଗା ହେଇଛି, ଆଉ ଇଆଡ଼େ ବି ମୂଲା ଅଛି। ଆଗେ ଫେର୍ ଯେନ୍ଟା ଅଛି ସେଟା ବରବଟି ଜଗା ହେଇଛି ସେଟା। ତ ମୁଇଁ ଇହାଦେ ପାଏନ୍ ଦଉଛେଁ। ପାଏନ୍ ବି ଚାଲୁ ହେଲାନ, ପାଏନ୍ ଆସୁଥିବା ଦେଖିପାରୁଥିବ ସିଆଡ଼ୁ। ତ ଗାଇସ୍, ଆମେ ହଉଛୁ ଗରିବ ଘର, ତ ଆମେ ଚାଷବାସ ଟିକେ କରସୁଁ ଆଉ କାମ ଧାମ କରସୁଁ। ତ ସେଥିର୍ଲାଗି ମୁଇଁ ଆପଣମାନକେ ଭାବଲି ଆଉ ଭିଡ଼ିଓଟା ମୁଇଁ ସେୟାର କର୍ମି କି ମୁଇଁ କାଁ କାମ କରସୁଁ ଯେ ଫାଇନାଲି। ତ ଇହାଦେ ମୁଇଁ କାମ କର୍ମି ଭାଇ, ଚାଷୀ ଘରର୍ ପିଲା ଏ ମୁଇଁ, ତ ନାଇଁ କଲେ ନାଇଁ ଚଲେ। ତ ଆମର୍ କାମ ଏଖା ଏଇଟା। ତ ଚାଲ, ମୁଇଁ ଟିକେ ପାଏନ୍ ଦେବାର୍ ଅଛେ। ତ ଆମର୍ କାମ ଏଖା ଏଇଟା। ତ ମୁଇଁ ଇହାଦେ 8 ବାଜଲାନ, ଇହାଦେ ମୁଇଁ ପାଏନ୍ ଦେମି ସକାଳ ସକାଳ। ତ ଏଟା ଦେଖିପାରୁଥିବ, ଟମାଟର ଜଗା ହେଇଛେ। ବର୍ତ୍ତମାନ ଫୁଲ୍ ଆସ୍ଲାନ, ଫୁଲ୍ ଫଲ୍ ଆଇଲାନ। ତ ଇହାଦେ ପାଏନ୍ ନାଇଁ ଦେଲେ ମରିଯିବା ସେ। ତ କୁଣାବରାଟେ ଅଛେ, ସେଥିର୍ଲାଗି ଆଜି ପାଏନ୍ ଯେତେ ପାର୍ମି ସେତେ ଦେଇଦେମି। ତ କାଲ୍ ଆଜି କୁଣାବରାଟେ ଯିବାର ଅଛେ, 3-4 ଦିନ ଲାଗିଯିବା। ସେଥିର୍ଲାଗି ଆଜି ସବୁକେ ଏକା ପାଏନ୍ ଦେଇକରି ଯିମି। ତ ଭିଡ଼ିଓରେ ବନେଇ ରହୁନ୍। ତ ପାଏନ୍ ତ ପଲେଇ ଆସ୍ଲାନ ଇଆଡ଼େ। ତ ଚାଲ, ପାଏନ୍ ଦେଖେଇ ଦଉଛେଁ ଟିକେ ତମେ କେତେ ଆସ୍ଲାନ। ତ ଦେଖିପାରୁଥିବ, ଏଇଟା ଇଆଡ଼ୁ ଏନ୍ତା ପାଏନ୍ ଆସ୍ଲାନ। ଏଇଟା ଫାଷ୍ଟ ଅଛି, ଏଇଟା କୋବି, କୋବି ନାଇଁ, ସରି, ଏଇଟା ହଉଛି ମୂଲା। ଆଉ ଏଇଟା ଜଗା ହେଇଛେ, ବରବଟି ଜଗା ହେଇଛେ। କୋବି ମୂଲା ସରିଗଲେ ବରବଟି। ତ ଏଇଟା ମୂଲା ଅଛି, ଆଉ ସିଆଡ଼େ ଟମାଟର ଅଛି। ଏଇଟା ଟମାଟର, ସିଆଡ଼େ ଏଇଟା କୋବି ଅଛି, ଆଉ ଇ ସାଇଡ଼୍କେ ଅଛି ବରବଟି ଜଗା ହେଇଛେ। ତ ଚାଲ, ଭିଡ଼ିଓରେ ବନେଇ ରହୁନ୍। ତ ଆଜି କେତେ ଦୂର ତକ୍ ହଉଛି କାମ ଟିକେ ତମକେ ଦେଖାମି। ତ ଫାଇନାଲି ଗାଇସ୍, ଦେଖିପାରୁଥିବ, ମୂଲା ଆଉ ଇଆଡ଼ୁ ପାଏନ୍ ଦେଲିନ, ଆଉ ଏଇଟା ବରବଟିକେ ବି ପାଏନ୍ ଦେଇ ସାରିଲିନ। ତ ଦେଖିପାରୁଥିବ ଏଇଟା। ତ ଚାଲ, ଆଉ କେତେ ଟାଇମ୍ ଲାଗ୍ବା ତମକେ ଦେଖାମି ଭିଡ଼ିଓରେ। ଏଇଟା ମୋର୍ କାକା ଗୋଟେ ବି ଆସିଛନ୍ ଶାଗ୍ ଆନି, ଆଉ ଇଆଡ଼େ ଚଟନି ପତର ତୁଲଲେନ। ଏଇଟା ପାତରଟା ବି ଅଛି, ଦେଖୁଥିବ, ଏତେ ଅଛି, ଖାଲି ଦେଇଦେମି ସବୁ। ଦେଖ, ଆମ୍ ଗଛ ତକ୍ ଯେତେ ଅଛି ସବୁ ଦେବା ପଡ଼ବା ପାଏନ୍। ତ ଫାଇନାଲି ଗାଇସ୍, ଇହାଦେ ଏଇଟା ଟମାଟରକେ ପାଏନ୍ ଦେଇ ସାରନୁ। ବର୍ତ୍ତମାନ ଇହାଦେ ଏଇଟା ଦେଖିପାରୁଥିବ, କୋବିକେ ଦଉଛୁ ପାଏନ୍। ତ ଭାଇ, କାଣା ହେଇଛି, କୋବି ଆମେ ଜଗେଇଛୁ, ବାକି କୋବି ଜଗେଇକରି ଆମେ ପସ୍ତଉଛୁ। ପସ୍ତଉଛୁ ମତଲବ କାଣା କି କୋବିଟା ଭଲସେ ନେଇ ହେବାର୍, ମରିଗଲା। ତ ସେଥିର୍ଲାଗି ଟିକେ ଆମେ ଲସ୍ରେ ହେଇଯାଇଛୁଁ। ତ ଚାଲ, କୋବି କେତେ ହେଇଛେ ତମକେ ମନକେ ଟିକେ ଦେଖେଇ ଦଉଛେଁ। ତ ଦେଖିପାରୁଥିବ, ଏଇଟା ଅଛି ଆମର କୋବି, ବନ୍ଧାକୋବି ଏ। ଆଉ ଇଆଡ଼େ ଦେଖିପାରୁଥିବ, ଦେଖ, ଇ ଲାଇନ୍ରେ ତ ଗୋଟେ ବି ନାଇଁନ, ମରିଯାଇଛି। ଆଉ ଇଆଡ଼େ ବି ଦେଖ, ଖାଲି ଗୋଟେ ଗୋଟେ ଯେନ୍ତାକି ବାଇଚାନ୍ସ ଥି ଅଛେ। ଆଉ ଯେନ୍ତାକି ଇଟା ଯେନ୍ତା ଅଛେ କୋବି ଗଛ, ଏନ୍ତା ହିଁ ହେବାର୍ କଥା। ଆଉ ଏତେ ଦୂର ଯେନ୍ଟା 200ଟା କୋବି ଗଛ ଆଣିଥିନୁ, ଦେଖିପାରୁଥିବ, ଏଇଟା ଖାଲି ଗୋଟେ ଗୋଟେ ଖାଲି କୋବି ଗଛ ଅଛେ। ବର୍ତ୍ତମାନ ଦେଖବାର୍ ଲାଗି ଗଲେ ଖାଲି ଗୋଟେ ଗୋଟେ ଖାଲି ଭଲ୍ ହେଇଛେ। ଆଉ ବାକି ଆମେ ତ ଲସ୍ରେ ପଡ଼ିଯାଇଛୁଁ କୋବି ଗଛ। ଦେଖ, ଏଇଟା ଇଆଡ଼େ ତ କିଛି ବି ନାଇଁନ ହେଲା, ଗୋଟେ ଗୋଟେ ଖାଲି ଅଛି କୋବି ଗଛ, ଗୋଟେ ଗୋଟେ ଅଛି। ଆଉ ଇଆଡ଼େ ଯୋଗେଇଛୁଁ ସେଟା ବାଇଗଣ, ତ ବାଇଗଣକେ ବି ପାଏନ୍ ଦେମୁ। ସିଆଡ଼େ ମିର୍ଚା ଯୋଗା ହେଇଛେ, ଲାଷ୍ଟକେ ମିର୍ଚାକେ ବି ପାଏନ୍ ଦେମୁ। ତ ଭିଡ଼ିଓରେ ବନେଇ ରହୁନ୍। ତ ଭାଇ, ଆଜି ସକାଳୁ ସକାଳୁ ଦେଖି ପାରୁଥିବ କେତେ ଗହଦି ଗଲାନ କାମ କରି କରି। ତ ପାଏନ୍ ଦେଇ ସାରିଲେ ଆଉ ଗୋଟେ ଟିକେ ବେଲପଡ଼ା ଟିକେ ଯିବାର ଅଛି। ତ ଭିଡ଼ିଓ ନେ ବନେଇ ରହୁନ୍। ଆଉ କାନ୍ତା ଲାଗି ମୁଁ ବେଲପଡ଼ା, ଭିଡ଼ିଓରେ ବି ଦେଖାମି ତମକେ ହେଲା। ତ ଫାଇନାଲି ଗାଇସ୍, ଦେଖିପାରୁଥିବ, ମୁଇଁ ଏଇଟା ପାଏନ୍ ପୁନା ଦେଇ ସାରିନ। ଇହାଦେ ମୁଇଁ ଗାଧି ପାଧିକି ରେଡ଼ି ହେବାର ଅଛି, ବେଲପଡ଼ା ଯିବାର ଅଛି। ତ ଚାଲ। ତ ଫାଇନାଲି ଗାଇସ୍, ମୁଇଁ ଇହାଦେ ବାହାରି ଯାଇଛେଁ ବେଲପଡ଼ା ଯିବାର୍ ଲାଗି। ତ ସେନେ ଗୋଟେ ବାଇକ୍ ଅଛି, ଦୁଇଟା ବାଇକ୍ରେ ଯିମୁ ଏନ୍ତା ଲାଗୁଛେ। ତ କାଁ କରି ଯାଉଛୁଁ, ଚାଲ ଭିଡ଼ିଓରେ ବନେଇ ରହୁନ୍, ତ ଆଗକେ ଦେଖିପାରବେ। ତ ଚାଲ, ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ଫାଇନାଲି ଦେଖିପାରୁଥିବ, ଆମେ ପଲେଇ ଆନୁ ବେଲପଡ଼ା ଆଉ କଦଲୀ ଦୁକାନକେ। ଆଉ ଏଠାନେ ଆମେ କଦଲୀ ନେଇକରି ଯିମା ଇହାଦେ। ଚାଲ, ଟିକେ ଦେଖେଇ ଦଉଛେଁ। ତ ଦେଖିପାରୁଥିବ, ଏଇଟା କ୍ରେଟ୍ରେ ଅଛି। ଗୋଟେ କ୍ରେଟ୍କେ 500 ଟଙ୍କା। ଆଉ ଆମେ ନେଇକରି ଯିବାର ଅଛି ତିନିଟା କ୍ରେଟ୍। ଦେଖିପାରୁଥିବ, ପୁରା ଭଲ୍ ଅଛି କଦଲୀ।
ତିନିଟା।
ତ ଆମେ ନେଇକରି ଯିମା। ତ ଭ୍ୟୁ ଟିକେ ଦେଖେଇଦେମି। ଏଇଟା ହଉଛି ବେଲପଡ଼ାର ବ୍ଲକ ଛକ ପାଖେ ଯେନ୍ ସାମ୍ନା ଦୁକାନଟା, ଦେଖିପାରୁଥିବ ବେଲପଡ଼ାର ଭ୍ୟୁ ବ୍ଲକ ଛକ ପାଖ। ଆଉ ଆମେ ନେଇକରି ଯିମା କଦଲୀ ଇହାଦେ। ତ ଇହାଦେ ଯେନ୍ କଦଲୀ ମାଲିକ ଇଟା ଦେଖି ପାରୁଥିବ, ପ୍ୟାକିଂ କରି ଦଉଛନ୍ ଆମକେ କାର୍ଟୁନରେ, ଗୋଟେ କାର୍ଟୁନ ଡବାରେ। ତ ତିନିଟା କ୍ରେଟ୍ର କଦଲୀକେ ଦୁଇଟା କାର୍ଟୁନରେ ପ୍ୟାକିଂ କରିଦେବେ ଆଉ ଆମେ ନେଇକରି ଯିମା। ତ ଦେଖିପାରୁଥିବ, ଏଇଟା ଆମର କଦଲୀ କାର୍ଟୁନଟା ପ୍ୟାକିଂ କରି ସାରିଲେନ। ତ ଆଉ ଗୋଟେ କରବେ କଦଲୀ କାର୍ଟୁନ ପ୍ୟାକିଂଟା। ତ ଦୁଇଟା କରବାର ଅଛି, ତ ଗୋଟେ ଜାଗା ନାଇଁ ଧରେ।
ଆଉ ଗୋଟେ ବାଇକ୍ରେ ଆସୁଛୁଁ, ଦୁଇଟା କାର୍ଟୁନ୍ ନେଇକରି ଯିମୁ। ତ ଭାଇ, ଆମକେ ଟିକେ ତକଲିଫ ହେବା ନେବାର୍ ଲାଗି। ତ ଗୋଟେ ବାଇକ୍ରେ ଦୁଇ ଜଣ ଆସିଛୁଁ ଆଉ ଦୁଇଟା କ୍ରେଟ୍ ନେଇକରି ଯିମୁ ବୋଲେ। ତ ଫାଇନାଲି ଗାଇସ୍, ଆମେ ଯାଇଥିନୁ ବେଲପଡ଼ା କଦଲୀ ଆନି। ତ ଆମେ କଦଲୀ ଆନିକରି ପଲେଇ ଆସ୍ଲୁ ନା ଘରକେ। ତ ଦେଖିପାରୁଥିବ, ଏଇଟା କଦଲୀ ଆନିକରି ଆସ୍ଲୁ। ତ ଚାଲ, ଟିକେ ତଲେ ରଖବାର୍ ଅଛି ନେ, ଯଦି ତଲେ ନାଇଁ ରଖମୁ ବୋଲେ ପାଚି ଯିବା, ସେଥିର୍ଲାଗି ତଲେ ଟିକେ ରଖବାକେ ପଡ଼ବା। ତ ଚାଲ। ତ ଏଇଟା ଦେଖିପାରୁଥିବ ମୋର ଭଞ୍ଜା ଘର। ତ ଏଇଟା ଆମେ ସାମାନ ପତ୍ର ବି ଏଇଟା ପେନ୍ ପାଉଚାନୁ, କାଲି କଣ୍ଟା ଯାଇଥିଲୁ, ସାମାନ ପତ୍ର ସବୁ ଅନା ହେଇଛି ଏଇଟା। ତ ଏଇଟା କଦଲୀ ଦେଖିପାରୁଥିବ, କଦଲୀ 3 କ୍ରେଟ୍ ଅନା ହେଇଛି ବୋଲେ ଦୁଇଟା କାର୍ଟୁନରେ। ତ ଚାଲ, ଏଇଟା ଟିକେ ତଲେ ରଖବାର ଅଛି। ତ ଗାଇସ୍, ଦେଖିପାରୁଥିବ, ଏଇଟା କଦଲୀ ଆମେ ରଖିଥିନୁ ଏଇନ, କାଁଥି ଲାଗି ବୋଲେ ପୁରା ହଳଦିଆ ହେଇଗଲାନ ଏଇଟା। ତ ଇଆଡ଼େ ବି ଟିକେ ଗ୍ରୀନ୍ ଗ୍ରୀନ୍ ଟାଇପ୍ ଅଛେ। କାଁଥି ଲାଗି ବୋଲେ ଯଦି ପେଟିରେ ରଖିଦେମୁ ବୋଲେ ଜହ ପାଚିଯିବା, ଉବଲି ଯିବା ବୋଲି କହିଲେ ଦୁକାନରୁ କିଣି ଆନୁଛୁ। ତ ଦେଖ, ଏଇଟା କାଁଥି ଲାଗି ବୋଲେ ଶୁକ୍ରବାର ଦିନ କୁଣ୍ଡା ବରା ଅଛି, ସେଥିଲାଗି ଏକା। ତ ଗାଇସ୍, କାଁଥି ଲାଗି କଦଲୀ ଆନଛୁ, ତ ଆପଣମାନେ ଟିକେ ଜଣେଇ ଦେବାର୍ ଲାଗି ଚାହୁଁଛେ ମୁଇଁ। ତ ମୋର୍ ଭାଞ୍ଜିର କୁଣା ବରା ଅଛି 6 ତାରିଖ ଶୁକ୍ରବାର ଦିନ, ତ ସେଥିର୍ଲାଗି କଦଲୀ ଅନା ହେଇଛେ, ସାମାନ ପତ୍ର ସବୁ ଅନା ହେଇଛେ। ତ ଭିଡ଼ିଓକେ ଇନ ଏଣ୍ଡ କର୍ମା, କୁଣା ବରା ବ୍ଲଗ୍ ବି ବହୁତ ଜଲ୍ଦି ଆସ୍ବା। ତ ଆଜି ଲାଗି ଏତେ ଗାଇସ୍, ଫିର୍ ମିଲମା ଗୁଟେ ନେକ୍ସଟ ଭିଡ଼ିଓ।